କଣ ମୁଁ ସେଇଟା ଦେଇଦେଲି ବୋଲି ଚାଲିଗଲେ। ଏ ଧନ, ଏଥର ମୁଁ କାହାକୁ ଧନ କହିବି? କାହା ପାଖକୁ ଯିବି? ମତେ ବାହା ହେବା ପୂର୍ବରୁ ବିଧବା କରିଦେଲ ନା। ମୁଁ ଏଥର କାହାକୁ ମୋ ଧନ କହିବି?
ଏ, ମତେ ଏମିତି କି ଯାଦୁ କରିଦେଲ କିଲୋ? ମୁଁ ତ ସତକୁ ସତ ଅଚେତ ହେଇ ପଡ଼ିଗଲି।
ମୁଁ ତମକୁ ସେଇଟା ଦେଇଦେଲି।
କଣ, ସତରେ?
ହଁ।
ହେ ଭଗବାନ! ହେଲେ ଏଥର ମନ ଶାନ୍ତି ହେଲା ତ? ଆଚ୍ଛା, ହେଲେ ଏ ଦେଖ, ତମ ମନ ଯଦି ଶାନ୍ତି ହେଇଯାଇଛି ନା, ଏଥର ତମେ ଚାଲିଯା।
ଜମାରୁ ଯିବିନି।
ଜମାରୁ ଯିବନି?
ହଁ।
ହେ ଭଗବାନ! କେମିତି
ଏତେ ପଢିଲା ପରେ ମୁଁ ତମକୁ ଛାଡ଼ିକି ଯିବି? ଜମାରୁ ନୁହଁ।
ଆଚ୍ଛା।
ଏଇ ଧନ।
ହଁ। ଆରେ, କେତେ ଥର କହିବି ବା ତୁମକୁ?
ମୁଁ ଜହର ଖାଇକି ମରିଯିବି।
ଆଚ୍ଛା।
ଯଦି ତମେ ମତେ ଭଲ ପାଇବନି।
ମୁଁ ତୁମକୁ ଭଲ ନ ପାଇଲେ ତମେ ଜହର ଖାଇ ମରିଯିବ? କଣ ସତରେ?
ହଁ।
ଏ, ମୁଁ ବି ଦେଖିବି ତାହେଲେ କେମିତି ମରିବ। ମୁଁ ତ କେବେ କାହାର ଜହର ଖାଇବାର ଦେଖିନି, ତୁମର ଦେଖିବି ମୁଁ।
ସତରେ ଯିବି ନା?
ଆରେ ହଁ।
ଯାଉଛି।
ଏ, କୁଆଡ଼େ ଯିବ? ମୋ ସାମ୍ନାରେ ଏଠି ମୋ ସମ୍ମୁଖ ତମ ଜହର ଖାଇ ମୁଁ ଟିକେ ଦେଖେ ତ ସତରେ।
ଠିକ ଅଛି, ତାହେଲେ ମୁଁ ଘରକୁ ଯାଏ, ଜହର ଆଣିକି ଖାଇଦେବି ହେଲା।
ଆଚ୍ଛା। ଏ, ଘରକୁ ଯାଉଛ ସତ, ଆଉ ଫେରିବ ନାହିଁ ତ?
ଠିକ ଅଛି। ନା ନା, ମୁଁ ଆସିବି ହେଲା। ତମ ଭଲ ପାଇବା ପାଇବା ପାଇଁ ମୁଁ କିଛି ବି କରିପାରିବି।
ହଉ ତେବେ ଠିକ ଅଛି, ଦେଖେ ସତ ତମେ ମତେ କେତେ ଭଲ ପାଉଛ।
ଯାଉଛି ହଉ।
ହଉ ତେବେ ଠିକ ଅଛି, ଶୀଘ୍ର ଜହର ନେଇକି ଆସ, ମୁଁ ତୁମକୁ ଏଇଠି ଅପେକ୍ଷା କରୁଛି।
ଜହର ଖାଇକି ମରିଯିବି।
ଆରେ, କହିଲି ପରା, ଦେଖିବି ମୁଁ ମଧ୍ୟ କେମିତି ଜହର ଖାଇବ।
ଭଗବାନ।
ଆଉ ତମେ ଯଦି ଆଣିପାରୁନ, ରୁହ, ମୁଁ ଆଣିଦଉଛି।
ଠିକ ଅଛି, ମୁଁ ଯାଉଛି।
ହଉ ତେବେ ଶୀଘ୍ର ଆଣ।
ଯାଉଛି।
ଆ ଯାଉନ, ଯାଅ, ଶୀଘ୍ର ଆଣ ଲୋ। ମୁଁ ଏଠି ଅଛି, କୁଆଡ଼େ ଯିବିନି। ଆରେ। ହେ ଭଗବାନ, ସତରେ ଏ ତ ଜହର ଖାଇବି ଜହର ଖାଇବି କହୁଛି, ଆଉ କ'ଣ ସେ ମୋତେ ଏତେ ସତରେ ଭଲ ପାଉଛି? ଆରେ ହଁ, ମୁଁ ଆଜି ତାଙ୍କୁ ନିଶ୍ଚୟ ପରୀକ୍ଷା କରିବି, ଆଉ ଏମିତି ନିଷ୍ଠୁର ହୋଇ ମୁଁ ରହିବି। ସତରେ ଯଦି ସେ ମୋତେ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଜହର ଖାଇବାକୁ ଉଦ୍ୟମ କରିବ। ଆଉ ମୁଁ ମଧ୍ୟ ଠିକ୍ କହିଛି। ହେଲେ ସତରେ ମୁଁ ମଧ୍ୟ ତାଙ୍କୁ ସେ ପ୍ରଥମ ଦେଖାରୁ ମନେ ମନେ ଭଲ ପାଇ ବସିଛି। ହେଲେ କିନ୍ତୁ ଏମିତି ଛଳନା କରୁଛି, କ'ଣ ଭଲ କରୁଛି ନା କ'ଣ ମୁଁ ମଧ୍ୟ ବୁଝିପାରୁନି। ଆରେ ଛାଡ଼, ଯାହା ବି ହଉ, ସେ ତ କହିଛନ୍ତି ଜହର ଆଣିବା ପାଇଁ, ମୁଁ ତାଙ୍କୁ ଅପେକ୍ଷା କରେ। ଆରେ ହଁ, ସେ ଯଦି ସତରେ ମୋତେ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଜହର ଖାଇବାକୁ ସେ ଚେଷ୍ଟା କରିବ। ଆରେ ହଁ।
ମୋ ସମ୍ମୁଖରେ ଖାଇବ।
ଠିକ ଅଛି।
ହଉ। ଏ କଣ କରୁଥିଲ? ସତ ସତିକା ତମେ ଜହର ଖାଉଥିଲ? ହେ ଭଗବାନ! ଏ ଦେଖ, ମତେ କ୍ଷମା କରିଦେବ ପ୍ରିୟ। ଏ କସ୍ତୁରୀ, ମୋର ଭୁଲ ହୋଇଯାଇଛି। ତମେ ସତରେ ମୋ ପାଇଁ ଜହର ଖାଉଥିଲ ଆଉ ତମର ଭଲ ପାଇବା ମୁଁ ବିଶ୍ୱାସ କରିନେଲି ନା। ଏ ସତରେ ମୋର ନା ପୁରାପୁରି ଭୁଲ ହୋଇଯାଇଛି। ସତରେ ମତେ କ୍ଷମା କରିଦେବ। ମୁଁ ନା ତୁମକୁ ଏମିତି ଟିକେ ଥଟ୍ଟା ମଜା କରୁଥିଲି ନା।
ଏ।
ହଁ।
ଏଥର ମତେ ଭଲ ପାଇବ ନା?
ଦେଖ, ସତରେ ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ବସିଥିଲି।
ସତ?
ହେଲେ ଏ ମୁଁ ନା ତୁମକୁ ଏମିତି ଟିକେ ଥଟ୍ଟା ମଜା କରୁଥିଲି ଲୋ।
ସତ କହୁଛ? ତମେ ମତେ ଭଲ ପାଉଛ?
ଆରେ ହଁ।
ଏଇ ଧନ।
ହଁ ପ୍ରିୟ।
ସତରେ ମତେ ବେଶୀ ଖୁସି ଲାଗୁଛି କି ତମେ ବି ମତେ ଭଲ ପାଉଛ ବୋଲି।
ସତ କହୁଛ?
ଆରେ ଆସୁନ।
ଆରେ ହଁ। ଏ ସତରେ ମା, ମୁଁ ମଧ୍ୟ ବହୁତ ଖୁସି ଅଛି।
ହଁ।
ହେଲେ ଏ ଦେଖ, ଆଉ କେବେ ଏମିତି ତୁମ ସହିତ ଥଟ୍ଟା ମଜା କରିବିନି ଲୋ।
ନା ନା।
ହଉ।
ମୁଁ ବି କରିବିନି ହେଲା।
ହଉ ବାବା, ହଉ। ହେଲେ ଏ ଜାଣିଛ ପ୍ରିୟ, ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ। ଆଲେ ପ୍ରିୟ, ଶୁଣୁଛ ନା?
ହଁ ସାଥୀ।
ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ଆପାସକୁ ମୋର ପ୍ରିୟା, ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ। ପ୍ରିୟ, ଜାଣିଛ?
ହଁ।
ଉଡ଼ି ବୁଲୁ ଥିଲି ଦିନେ ହେଇ ମୁଁ ବାରା ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ହାୟ ହାୟ, ଉଡ଼ି ବୁଲୁ ଥିଲି ଦିନେ ହେଇ ମୁଁ ବାରା ପକ୍ଷୀ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଧନ୍ୟ ହେବି ଧନ୍ୟ ତ ଲୀଳା, ମୋ ମନ ସାଥୀ ମତେ ମିଳିଲା, ହସିବ ମୋ ଦୁନିଆ, ମୁଁ ହେଲେ ବର କନିଆ, ମୁଁ ହେଲେ ବର ତୁ କନିଆ। ପ୍ରିୟେ, ସତରେ?
ସାଥୀ।
ଏ ଦେଖ, ସତରେ ଦେଖୁ ଦେଖୁ ସମୟ ମଧ୍ୟ ଉଛୁଣି ହେଇଯାଉଛି।
ହଁ।
ହେଲେ
ତମେ ଠିକ କହୁଛ। ଜାଣିଛ, ଘରେ ମୋ ମା ଜଣେ ଅଛନ୍ତି।
ହଁ ପ୍ରିୟ।
ସେମାନେ ଜାଣିଗଲେ ମତେ ବାଡ଼ ଫାଡ଼ ମାରିଦେବେ।
ଆଚ୍ଛା। ଏ?
ମାରୁ ମାରୁ ମାରିଦେବେ, ଜାଣିଛ?
କଣ କହୁଛ ପ୍ରିୟ?
କାହିଁକି ନା ମୋ ମାକୁ ମତେ ଭାରି ଡର ଲାଗେ।
ଏ, ଏମିତି କୁହନି। ଦେଖ, ମୁଁ ପରା ତୁମ ସହିତ ସଦା ସର୍ବଦା ରହିଥିବି ଲୋ।
ସାଥୀ, ତାହେଲେ ମତେ ସେ ରାସ୍ତା ଖଣ୍ଡରେ ଛାଡ଼ି ଦେଇକି ତମ ରାସ୍ତାରେ ଚାଲିଯାଅ।
ହଁ ପ୍ରିୟ। ଠିକ ଅଛି ପ୍ରିୟ, ମୁଁ କିଛି ଦୂର ଯାଏ ତୁମକୁ ସାଥିରେ ଛାଡ଼ିଦେବି।
ଜାଣିଛ ସାଥୀ? ଏଇଠି ଆଉ ଥରେ ମିଳନ ହେବ ନା?
ହଁ ପ୍ରିୟ, ଠିକ କହିଛ। ଆମେ ନା ପୁଣି ଥରେ ଏଠି ଆମେ ନିଶ୍ଚୟ ଦେଖା ହବା ଲୋ।
ମୋ ପାଇଁ ଆସିବ ତମେ ମୋ ପାଇଁ ଆସିବ ନା?
ଦେଖ, ମୁଁ ତୁମକୁ କଥା ଦଉଛି ଲୋ, ଆମେ ପୁଣି ଥରେ ଏହି ଜାଗାରେ ଏହି ସମୟରେ ଆମେ ନିଶ୍ଚୟ ଦେଖା ହବା।
ଠିକ ଅଛି ତାହେଲେ।
ଏ ପ୍ରିୟ, ତେବେ ଠିକ ଅଛି, ଆସ ଯିବା।
ଚାଲ ଯିବା।
ହଉ।